ରାଜ୍ୟରେ ପାଳିତ ହୋଇଯାଇଛି ଜାତୀୟ ଭୋଟର ଦିବସ। ଭୋଟର ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ଭୋଟ ଦେଉଥିବା ଯୁବପିଢ଼ୀଙ୍କୁ ଭୋଟ ପ୍ରଦାନ ପ୍ରତି ସଚେତନ କରାଇବା। ଏହି ଦିବସ ପ୍ରତିବର୍ଷ ଜାନୁଆରୀ ୨୫ ତାରିଖରେ ଦେଶବାସୀ ପାଳନ କରିଥାନ୍ତି। ୧୯୫୦ ମସିହା ଜାନୁଆରୀ ୨୫ ତାରିଖରେ ଭାରତୀୟ ନିର୍ବାଚନ ଆୟୋଗ ନିର୍ମାଣ ହୋଇଥିଲା। ନିର୍ବାଚନ ଆୟୋଗର ପ୍ରତିଷ୍ଠା ଦିବସକୁ ସ୍ମରଣୀୟ ରଖିବା ପାଇଁ ୨୦୧୧ ମସିହାରୁ ଏହି ଦିନକୁ ଭୋଟର ଦିବସ ରୂପେ
ଆମେ ଲୋକମାନଙ୍କୁ ଆୱାରନେସ୍ କରୁଥିଲୁ କି ଭୋଟ ପ୍ରଦାନ କରିବା ସମସ୍ତଙ୍କର ମୌଳିକ ଅଧିକାର, ଏଟାକୁ ସିଓରଲି ସମସ୍ତେ କରିବା ଦରକାର, ଯାହାଦ୍ୱାରା କି ଆମ ଗଣତନ୍ତ୍ର ସବୁବେଳେ ସୁରକ୍ଷିତ ରହିବ।
ପାଳନ କରାଯାଇ ଆସୁଛି। ଏହାକୁ ସ୍ମରଣୀୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଢ଼େଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଭୁବନ ବ୍ଲକର ବିଡିଓ ଆଶୀର୍ବାଦ ପରିଡା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କୁ ଭୋଟ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ସେହିପରି ବାଙ୍କି ଉପଖଣ୍ଡ ପ୍ରଶାସନ ପକ୍ଷରୁ ଜାତୀୟ ମତଦାନ ଦିବସ ପାଳିତ ହୋଇଯାଇଛି। ଏନେଇ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ଏକ ସଚେତନ ଶୋଭାଯାତ୍ରା ବାହାରିଥିଲା। ଏହାକୁ ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ସ୍ୱୟଂଶାସିତ ମହାବିଦ୍ୟାଳୟର ରେଡ୍କ୍ରସ୍, ସ୍କାଉଟ୍ ଓ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁମାନେ ୟଙ୍ଗଷ୍ଟର, ଯେଉଁମାନେ 18 ବର୍ଷ ବୟସ ଜଷ୍ଟ 1/1/2020 ସୁଦ୍ଧା ଯାହାକୁ ହେଇଛି, ସେମାନଙ୍କୁ ବିପୁଳ ଭାବରେ ଆମର ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରକୁ ଆଣିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।